ଆଜି କଳାହାଣ୍ଡି ଜିଲ୍ଲା କଲମପୁର କୃଷି ସମବାୟ ସମିତିରେ ନୂତନ ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା ଓ ଉପସଭାନେତ୍ରୀ ମଞ୍ଜୁକ୍ତା ସାହୁ ତାଙ୍କର ସମର୍ଥକମାନଙ୍କ ସହ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ତ୍ରିଭୁବନ ପ୍ରଧାନୀ କମିଟିର ନୂତନ ସଭାପତି, ଉପସଭାନେତ୍ରୀ ଓ ସମସ୍ତ ନିର୍ଦ୍ଦେଶକଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ମହେନ୍ଦ୍ର ସାହୁ, ବିପିନ ବିହାରୀ ପ୍ରଧାନୀ ଓ ନୂତନ ନିର୍ଦ୍ଦେଶକ ପୀତବାସ ସାହୁ, ଭବାନୀ ଶଙ୍କର ବେହେରା, ଦୀପକ କୁମାର ସାହୁ, ଶୁଭେନ୍ଦୁ କୁମାର ପଣ୍ଡା, ଘନଶ୍ୟାମ ନାୟକ, ପ୍ରଭାସ ବାଗ, ସୁମନ୍ତ ମିଶ୍ର, ପବନ ମାଝୀଙ୍କ ସମେତ ଅନେକ ଶୁଭେଚ୍ଛୁ ଓ ପ୍ରଶଂସକ ଉପସ୍ଥିତ ଥିଲେ। ସଭାପତି ଶ୍ରୀଯୁକ୍ତ ବେହେରା ଦାୟିତ୍ୱ ଗ୍ରହଣ ପରେ କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ କାମ କରିବେ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମଟିଭି।
କଲମପୁର ପ୍ରାଥମିକ ସମବାୟ ସମିତିର ସଭାପତି ପଦବୀରେ ଆଜି ମୁଇଁ ଦାୟିତ୍ୱ ଗ୍ରହଣ କଲି। ଆଉ ସମସ୍ତ ଚାଷୀ ଭାଇଙ୍କୁ ଏଥିପାଇଁ ବହୁତ ବହୁତ ଅଭିନନ୍ଦନ, କୃତଜ୍ଞତା ଆଉ ଧନ୍ୟବାଦ ବି ଦେଉଛେ। ଯାହା ବି ଚାଷୀ ଏବଂ ଚାଷର ବ୍ୟବସ୍ଥା ସବୁ ଅଛେ, ଯେନ୍ ଯୋଜନା ସବୁ ଅଛେ, ସେଟା ଚାଷୀ ପାଖକେ ପହଞ୍ଚବା। ଆଉ ଯେନ୍ ଆମର ମ୍ୟାନେଜମେଣ୍ଟ କମିଟିରେ ପୂର୍ବତନ ଚେୟାରମ୍ୟାନ୍ ବି ଅଛନ୍, ପୂର୍ବତନ ସମବାୟ ସମିତିର ସମ୍ପାଦକ ବି ଅଛନ୍, ଆଉ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁନା ପଣ୍ଡା, ସୁଧାଂଶୁ ପଣ୍ଡା, ବିପିନ ପ୍ରଧାନୀ, ସମସ୍ତଙ୍କ ସହଯୋଗ, ଚାଷୀ ସଫଳ ଚାଷୀ ଭାବେ ଭବାନୀ ବେହେରା, ଆଉ ଏତେ ମାନେ ସୁନ୍ଦର ବ୍ୟବସ୍ଥା ଉପରେ ଗୋଟେ ମ୍ୟାନେଜମେଣ୍ଟ କମିଟି ହେଇଛେ, ନିହାତି ଭାବରେ ଚାଷୀର ମଙ୍ଗଳ ହେବା ଆଉ ଯେନ୍ ସୁବିଧା ଅଛେ ସବୁ କାର୍ଯ୍ୟକାରୀ ହେବା।
ମୋର୍ ଦ୍ୱାରା ଯେତେ ସମ୍ଭବ ହେବା ମୁଁ ଚାଷୀମାନଙ୍କୁ ସାହାଯ୍ୟ କରିବି। ଆଉ ଛୋଟ ବେଲରୁ ମୋର ବି ଗୋଟେ ଥିଲା କିଛି ରାଜନୀତି କରବାର୍, କିଛି ଦେଶ ସେବା କରବାର୍, କିଛି ଚାଷୀ ସେବା କରବାର୍। ଆଜି ସମସ୍ତଙ୍କର ଲାଗି ସେଟା ହେଇଛି। ମୁଇଁ ସେଟା ମୋର୍ ଦ୍ୱାରା ଯେତେ ସମ୍ଭବ ହେବା ମୁଇଁ ସେଟା କରିବି।
ମୋ ନାଁ ତ୍ରିଭୁବନ ପ୍ରଧାନୀ, କଲମପୁର ପ୍ୟାକ୍ସର ସେକ୍ରେଟାରୀ ଅଛି ମୁଁ। ଆଜି ବହୁତ ଖୁସି ମୁଁ, ନୂଆ ପରିଚାଳନା ପରିଷଦ ଆମର ସୋସାଇଟି ବର୍ତ୍ତମାନ ଗଠନ କରାହେଲା। ଆଜି ପ୍ରେସିଡେଣ୍ଟ ଚାର୍ଜ ନେଲେ। ଆର୍ ଚାଷୀମାନଙ୍କର ଯାହା ସୁବିଧା ଅସୁବିଧା ଠିକ୍ ଭାବରେ ମିଳିଜୁଲି କରି କର୍ମୁ ବୋଲିକରି ଆମର ବହୁତ ଚିନ୍ତା। ଆର୍ ଏ କମିଟି ଯେନ୍ ଆସିଛେ, ବହୁତ ବିଜ୍ଞ ଏବଂ ସମସ୍ତ ପ୍ରକାର ଚାଷୀ ନେତା, ବହୁତ ଅଭିଜ୍ଞତା ଥିଲା ଲୋକ ସବୁ ଆସିଛନ୍। ତେଣୁକରି ବହୁତ ଭଲ ସୋସାଇଟିରୁ ଉପକୃତ ହେବେ ଚାଷୀମାନେ ଏବଂ ସୋସାଇଟି ବି ବହୁତ କିଛି ଉନ୍ନତି ହେବା, ଏହି ଆଶା ମୁଁ କରୁଛି।
ଚେୟାରମ୍ୟାନ୍ ସୁଧାଂଶୁ ପଣ୍ଡା, ଆଜି ଗୋଟେ ଉଚ୍ଚ ଶିକ୍ଷିତ ଯୁବକ ଆପଣମାନଙ୍କର ସଭାପତି ହେଇଛନ୍ ସୋସାଇଟିର। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗୋଟେ ଉଦୟମାନ ଯୁବକ, ଉଦୟମାନ ପଦକ୍ଷେପ ହେବା। ସଫା ଧାନ, ଶୁଖା ଧାନ, ଏ ଦୁଇଟା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛେ। ଯେନ୍ଟା ଏଫ୍ଏକ୍ୟୁ ମାନର ଧାନ ଏଫ୍ଏକ୍ୟୁ ହିସାବରେ ବିକ୍ରି ହେବା, ଆଉ ଯେନ୍ଟା ଟିକେ ନିମ୍ନମାନ ଅଛି ସେଟା ଯେନ୍ତା ଚାଲିଛି ସେମିତି ହେଲେ ଅସୁବିଧା ନାହିଁ। ଏତିକି।
ବିପିନ ବିହାରୀ ପ୍ରଧାନ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆଜି ଆମ ବୋର୍ଡ଼ର ଦାୟିତ୍ୱ ଗ୍ରହଣ ଥିଲା। ଆମେ ସଭାପତି, ଉପସଭାପତି ଏବଂ ମ୍ୟାନେଜମେଣ୍ଟ ଦାୟିତ୍ୱ ନିଆଗଲା। ଆଉ ଯାହା ଆଶା କରୁଛେ, ନିଶ୍ଚିତ ରୂପେ ଚାଷୀ ଯେନ୍ ନୀତି ନିୟମ ଅଛେ, ସେ ନୀତି ନିୟମଟା ଶୃଙ୍ଖଳିତ ଭାବରେ ପାଳନ କରାଯିବା। ଆମର ଯେନ୍ ଚାଷୀମାନେ ମଧ୍ୟ ଟିକେ ଅନୁରୋଧ ରହିବା କଥା ଯେ ଆମର ଯେନ୍ ସିଷ୍ଟମ୍ ଅଛେ ଧାନର, ମାନେ ଶୁଖା ଆଉ ଇଏଟା, ଶୁଖା ଧାନ କରି ଆଣିଲେ ସେମାନେ ନିଶ୍ଚିତ ରୂପେ ଭଲ ରେଟ୍ ପାଇବେ। ଆମେ ମ୍ୟାନେଜମେଣ୍ଟ ତାର ଉପରେ ଗୁରୁତ୍ୱ ଦେବୁ।